ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ବଟର ମସଲା। ଆଉ କେମିତି ବନେଇଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ 200 ଗ୍ରାମ ପନିର ନେଇଛି, ତାକୁ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଯାଇଛି। ତା ଦେହରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଏପଟେ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଲି। ଆପଣ ଯେଉଁ ତେଲ ଚାହିଁବେ ବି ନେଇପାରିବେ। ତେଲରେ ପକାଇ ସାରିଲା ପରେ ତେଲ ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ପନିର ଗୁଡ଼ାକ ସବୁ ସାଇଜ୍ କରିକି ପକାଇକି ଭାଜି ନେଲି। ଯଦି ଆପଣ ଚାହିଁବେ ବି କମ୍ ଭାଜି ପାରିବେ, ମୋତେ ଟିକେ ଅଧିକ ଫ୍ରାଏ ହେଲେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଫ୍ରାଏ କରିନେଲି। ଫ୍ରାଏ କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ପ୍ଲେଟ୍କୁ ବାହାର କରିସାରିଲା ପରେ ଏଇଠି ଆଉ ଗୋଟେ ପ୍ୟାନ୍ ବସେଇ ଦେଇକି ତା ଦେହରେ କିଛି ବଟର୍ ପକାଇଦେଲି। ବଟର୍ ଟିକେ ମେଲ୍ଟ ହେଇଗଲା ପରେ ତା ଦେହରେ କିଛି ଜିରା ପକାଇଦେଲି। ଆଉ ଦେଖନ୍ତୁ, ରସୁଣ ନେଇଛି 8-10ଟା ରସୁଣ, ଡାଲଚିନି ଆଉ 2ଟା ଗୁଜୁରାତି, 2ଟା ଶୁଖିଲା ଲଙ୍କା ଆଉ ଛୋଟ ଅଦା, ଟିକେ ପିଆଜ ପକାଇଦେଲି। ସବୁ ଭଲ ଭାବରେ ତାକୁ ମୁଁ ଭାଜି ନେଇଗଲି। ଭାଜି ସାରିଲା ପରେ ତାକୁ 20ରୁ 30% ଭାଜିବେ। ତାପରେ ଟମାଟୋ ଫାଳେ ଦେଖନ୍ତୁ ମୁଁ ଆଡ଼୍ କରିନେଲି, ତାକୁ 50% ଭାଜି ନେବେ। କିଛି ଟାଇମ୍ ମୁଁ ଏମିତି ଦେଖନ୍ତୁ ଘୋଡ଼େଇ ନେଲି। ଘୋଡ଼େଇ ସାରିଲା ପରେ ସେ ଟିକେ ଭଲ ଭାବରେ ସିଝିଗଲା। ଦେଖନ୍ତୁ ଟମାଟୋଟା। ତାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଖନ୍ତୁ କାଢ଼ି ନେଲି। ସେ କିଛି ଟାଇମ୍ ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଭଲ ଭାବରେ ତାକୁ ଫାଇନ୍ ପେଷ୍ଟଟା ବନେଇଦେବେ। ଗ୍ରାଇଣ୍ଡ କରିସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜିଦେବେ। 20ରୁ 30% ଭାଜିବେ, ବେଶୀ ଅଧିକ ଫ୍ରାଏ କରିବେନି, କାରଣ ଏଇଟା ଟିକେ କଞ୍ଚା କଞ୍ଚା ରହିଲେ ବହୁତ ହି ଭଲ ଟେଷ୍ଟ ଆସେ। ତ ସେଇ ସେମ୍ ପ୍ୟାନ୍ରେ ମୁଁ ଦେଖନ୍ତୁ କିଛି ବଟର୍ ନେଇଗଲି। ବଟର୍ ଟିକେ ମେଲ୍ଟ ହେଇଗଲା ପରେ ତା ଦେହରେ ମୁଁ କିଛି ଜିରା ଆଉ କିଛି ଡାଲଚିନି ଆଉ ପିଆଜ ପକାଇକି ତାକୁ ମୁଁ ଟିକେ ଫ୍ରାଏ କରିନେଉଛି। ରେଡ଼୍ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। ଫ୍ରାଏ ହେଇସାରିଲା ପରେ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ପକାଇଲେ କ'ଣ କଲର୍ଟା ବହୁତ ଭଲ ଆସେ ତେଲରେ, ତ ସେଥିପାଇଁ ମୁଁ ଏବେ ପକାଇଦେଲି। ପକାଇ ସାରିଲା ପରେ ମୁଁ ଯେଉଁ ପେଷ୍ଟ କରିକି ରଖିଛି ସେଇଟାକୁ ମୁଁ ଆଡ଼୍ କରିନେଲି। ପକାଇ ସାରିଲା ପରେ ତାକୁ ମୁଁ ଟିକେ ଭଲ ଭାବରେ ଭାଜି ନେଇଯାଉଛି। ଭଲ ଭାବରେ ଭାଜି ସାରିଲା ପରେ ସେଇ ଜାର୍ରେ ମୁଁ ଯେଉଁ ଆଉ ଟିକେ ଲାଗିଥିଲା, ତ ତା ଦେହରେ ପାଣି ଦେଇ ଦେଇକି ମୁଁ ଦେଖନ୍ତୁ ସେଇଟା ଆଉ ଭଲକି ମିଶାଇଦେଲି। ଭଲସେ ମିଶେଇ ସାରିଲା ପରେ ମସଲାଟା ଟିକେ ସିଝିବାର ଅଛି, ତ ସେଥିପାଇଁ ମୁଁ ହାଲକା ହାଫ୍ ଚାମଚ ଲୁଣ ପକାଇଲି। ଟେଷ୍ଟ ଅନୁସାରେ ଆପଣ ପକାଇବେ, କମ୍ ବେଶୀ କରିବେନି। ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ତା ଦେହରେ ମୁଁ କ୍ୟାପ୍ସିକମ୍, ପିଆଜ ଆଉ ସବୁ ଯେଉଁ ଭାଜିକି ରଖିଥିଲି ପନିର, ତାକୁ ମୁଁ ଏବେ ତା ଦେହରେ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଟିକେ ଭାଜି ସାରିଲା ପରେ ଗୋଟେ ମିନିଟ୍ ପାଇଁ ଭାଜିବେ। ଭାଜି ସାରିଲା ପରେ ତା ଦେହରେ ପନିରରେ ଯେଉଁ ପାଣି ଦେଇଦେବେ, ଟିକେ ସେ ସିଝିବ। ଆପଣଙ୍କୁ ଯେତିକି ପରିମାଣର ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ପାଣି ମୁଁ ଦେଇଦେଲି। ଦେଇସାରିଲା ପରେ ତା ଦେହରେ କିଛି କସୁରୀ ମେଥି ମୁଁ ଆଡ଼୍ କରିଦେଉଛି। ବହୁତ ଭଲ ଫ୍ଲେଭର୍ ଆସେ କସୁରୀ ମେଥି ପାଇଁ, ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କଲି। ତ ତାକୁ ମୁଁ ଏବେ ଘୋଡ଼େଇକି ରଖିଦେଉଛି। ଘୋଡ଼େଇ ସାରିଲା ପରେ କିଛି ଟାଇମ୍ ତାକୁ ଏବେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ 5 ମିନିଟ୍ ଫୁଟିଗଲା ପରେ କେତେ ସୁନ୍ଦର କଲର୍ ଦେଖାହେଉଛି ଆଉ ବହୁତ ଭଲ ଫ୍ଲେଭର୍ ବି ଆସୁଛି। ତ ତାପରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଇଟା ତା ଦେହରେ ମୁଁ ଆଡ଼୍ କରିନେଇଯାଉଛି। ଆଜିର ରେସିପି ତ ଏଇଠି ସରିଯାଉଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ନୂଆ ବ୍ଲଗ୍ ନେଇକି। Thank you.